ହ୍ୟାଲୋ my dear students, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଆୱାରକୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲୁ ଅନୁଶୀଳନୀ 1Bର 4 ନମ୍ବର କ୍ୱେଶ୍ଚନ୍, ଯେଉଁଥିରେ ଅଣସରଳରେଖୀୟ ସମୀକରଣର ସମାଧାନ ଥିଲା। ତ ଆଜି ଆମେ ଆଲୋଚନା କରିବା ତା ପର ନମ୍ବର ଯେଉଁଗୁଡ଼ା ରହିଲା, ନମ୍ବର 5, ନମ୍ବର 6, ଯେଉଁଟା ଦଶମ ଶ୍ରେଣୀର ବୀଜଗଣିତ 1 ଅନୁଶୀଳନୀ 1B ଡିଟରମିନେଣ୍ଟ ଏବଂ କ୍ରେମର୍ସ ରୁଲ୍ରେ ଆମେ ସମାଧାନ କରିବା। ତ ତା ପୂର୍ବରୁ କହି ରଖୁଛି, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଅଧିକରୁ ଅଧିକ ସେୟାର କର, ଯେମିତି ସବୁ କ୍ଲାସ୍ 10 ପିଲା କିମ୍ବା 8, 9, 10 ସବୁଥିରେ ଆମେ କ୍ଲାସ୍ ଦେଉଛୁ, ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଓକେ, ତ ଚାଲ ଷ୍ଟାର୍ଟ କରିବା। ଦେଖ, ଏଥିରେ ଫାଷ୍ଟ ରହିଛି କ'ଣ ନା 5 ନମ୍ବର। 5 ନମ୍ବର କ୍ୱେଶ୍ଚନରେ ରହିଛି ଡିଟରମିନେଣ୍ଟ ସାହାଯ୍ୟରେ ସମାଧାନ କର। ତ ଡିଟରମିନେଣ୍ଟର ଗୋଟେ ରହିଛି, ଏଇଟା ଯେଉଁ ସିମ୍ବଲଟା, ଏଇଟା ହେଉଛି ଡିଟରମିନେଣ୍ଟ। ଏଥିରେ କ୍ୱେଶ୍ଚନ୍ ଅଛି କେତେ ନା 2 5 6 0। ତ ଡିଟରମିନେଣ୍ଟ ମନେ ରଖ, ଯେମିତି ଆମେ ବଜ୍ର ଗୁଣନରେ କରୁଥିଲୁ ଓଡ଼ିଆର 4, ସେଇଭଳିଆ ହିଁ ଆମକୁ କରିବା ପାଇଁ ପଡ଼ିବ। ପ୍ରଥମେ ଏଇପଟୁ ଗୁଣନ କରିବା, ତାପରେ ଏପଟୁ ଗୁଣନ କରିବା, ତାପରେ ଏଇଠି ହେଲା ମାଇନସ୍ ଚିହ୍ନ। ତ ମୁଁ ସିମ୍ବଲ ଦେଇଦେଇଛି ଏଇଟା। ତାହେଲେ କ'ଣ ହେଇଯିବ ନା ଇଏ ହେଇଯିବ 2 into 0 minus 6 into 5, 2 into 0 minus 6 into 5। ତାହେଲେ ଇଏ 0 minus 30 equal to minus 30, ଏଇଭଳିଆ ଭ୍ୟାଲୁ ବାହାରିଯାଏ। ତାପରେ ବିଟ୍ 2 ଦେଖ, ବିଟ୍ 2ରେ ରହିଛି 2 ମାଇନସ୍ 1 3 2। ତ ୟାକୁ ବି ସେଇଭଳିଆ କରିବା, କ'ଣ ହେଇଯିବ ନା କ୍ରସ୍ ହେଇଯିବ ଡିଟରମିନେଣ୍ଟ ଭ୍ୟାଲୁ ବାହାର କରିବା ପାଇଁ। ତ 2 into 2 4 minus 3 into minus 1 ହେଇଗଲା plus 3, minus minus plus ହେଇଗଲା, 4 plus 3 equal to 7, clear ହେଇଗଲା। ବିଟ୍ 3 ଦେଖ, 0 4 5 ମାଇନସ୍ 1, ତାହେଲେ ଇଏ ବି କ୍ରସ୍ ମଲ୍ଟିପ୍ଲାଏ ହେଇଯିବ, 0 into minus 1 minus 5 into 4, ତାହେଲେ ଏଇଟା କେତେ ହେଇଯିବ ନା 0 minus 20 equal to minus 20। Okay, ତାପରେ ଦେଖ ବିଟ୍ 4, ବିଟ୍ 4ରେ ରହିଛି 1 by 2 1 3 by 4 1 by 5। ତାହେଲେ ଇଏ ବି ସେମିତି କ୍ରସ୍ ମଲ୍ଟିପ୍ଲାଏ ହେଇଯିବ। କ୍ରସ୍ ମଲ୍ଟିପ୍ଲାଏ ହେଲା ବେଳକୁ କ'ଣ ହେଇଯିବ ନା 1 half into 1 by 5 minus 3 by 4 into 1 ହେଇଗଲା। ତ 1 by 10 minus 3 by 4। ତ ଏଇଟା ଆମେ ଯେମିତି ଆମେ ପରିମେୟ ସଂଖ୍ୟାର ମିଶାଣ ଫେଡ଼ାଣ କରୁଥିଲୁ, ସେଇଭଳିଆ ମିଶାଣ ଫେଡ଼ାଣ କରିଦେଲେ ଆମର ଆନ୍ସର୍ ଆସିଗଲା ମାଇନସ୍ 13 ବାଇ 20। ଏହାପରେ ଦେଖିବା 6 ନମ୍ବର। 6 ନମ୍ବରରେ ରହିଛି କ୍ରେମର୍ସ ରୁଲ୍ ଅନୁସାରେ ଆମେ ସମାଧାନ କରିବା। ତ 6 ନମ୍ବର ବିଟା I ଅଛି 2x plus 3y equal to 5, ସମୀକରଣ 1। ସେଇଭଳିଆ ଅଛି 3x plus y equal to 4, ସମୀକରଣ 2। ତ କ୍ରେମର୍ସ ରୁଲ୍ ଅନୁସାରେ ଆମେ ପ୍ରଥମେ ଡେଲ୍ଟା ବାହାର କରିବା। ଡେଲ୍ଟାର ମୂଲ୍ୟ କ'ଣ ବାହାରେ ନା ଏକ୍ସର ସହଗ ୱାଇର ସହଗ, ଏକ୍ସର ସହଗ ୱାଇର ସହଗ, ଦୁଇଟା ଯାକ ସମୀକରଣରେ ତାଙ୍କର ସହଗମାନଙ୍କୁ ନେଇକି ଆମେ ଡିଟରମିନେଣ୍ଟ ଭ୍ୟାଲୁ ବାହାର କରିବା। ତାହେଲେ ପ୍ରଥମ ସମୀକରଣରେ ଏକ୍ସର ସହଗ କେତେ ଅଛି? 2। ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ 3। ସେମିତି ପ୍ରଥମ ସମୀକରଣରେ ୱାଇର ସହଗ ଅଛି 3, ଦ୍ୱିତୀୟ ସମୀକରଣରେ ରହିଛି ୱାଇର ସହଗ 1। ତ ଏହାର ମନେ ରଖ ଯେ ଯାହାର ଆମେ ଯେତେବେଳେ ଡେଲ୍ଟା ଭ୍ୟାଲୁ ବାହାର କରିବା, ତ ଏଇଟାକୁ ଛାଡ଼ିଦେବା, ଯେଉଁଟା ଆମର କନଷ୍ଟାଣ୍ଟ ନମ୍ବର ଥିବ ତାକୁ ଛାଡ଼ି ଦେଇକି ବାକି ତକର ଆମେ ନେଇଯିବା, ସହଗ ନେଇକି ତାର ଡିଟରମିନେଣ୍ଟ ଭ୍ୟାଲୁ ବାହାର କରିବା। ତ ଡିଟରମିନେଣ୍ଟ ଭ୍ୟାଲୁ ବାହାରିଗଲା, ଇଏ ଆମର କ୍ରସ୍ ମଲ୍ଟିପ୍ଲାଏ ହେଇଯିବ। ଓକେ, ତ ଏଥିରେ କେତେ ହେଇଗଲା ନା ଡିଟରମିନେଣ୍ଟ ଭ୍ୟାଲୁ ହେଇଗଲା ବା delta value equal to minus 7। ତ ଏଇଟା ମନେ ରଖ ଯେ delta value does not equal to 0 ହେଉଥିବ। ଯଦି 0 ହେବ ତାହେଲେ ଆମେ ସମାଧାନ କରିପାରିବା ନାହିଁ। ତାହେଲେ ଡେଲ୍ଟାର ଭ୍ୟାଲୁ ମଧ୍ୟ 0 ହେଉନାହିଁ, ତାହେଲେ ଆମର ସମାଧାନ ସମ୍ଭବ। ଏହାପରେ ଦେଖ ଡେଲ୍ଟା ଏକ୍ସ ବାହାର କରିବା। ଡେଲ୍ଟା ଏକ୍ସ ଆମର କେମିତି ବାହାର କରାଯାଏ ନା ଏଥିରେ କେବଳ ଏକ୍ସର ସହଗକୁ ଛାଡ଼ିଦେବା, ଯେଉଁ ୱାଇର ସହଗ ଏବଂ ଯେଉଁ କନଷ୍ଟାଣ୍ଟ ଅଛି ସେଇଟାକୁ ଆମେ ନେଇକି କରିବା। ତାହେଲେ ଏଠି କ'ଣ କରିବା ନା ଏଠି ଫାଷ୍ଟ ହେଲା ଇଏ ଆମର କନଷ୍ଟାଣ୍ଟ 5 4 ଆଉ ଏକ୍ସର ସହଗ ଆମେ ଛାଡ଼ିଦେଲେ, 2 3କୁ ଛାଡ଼ିଦେଲେ କେତେ ରହିଗଲା? 3 1। ତାହେଲେ ୟାକୁ ନେଇକି ଆମେ କରିଦେବା 5 4 3 1 ହେଲା। ୟାର ଡିଟରମିନେଣ୍ଟ ଭ୍ୟାଲୁ କାଢ଼ିଦେଲେ ହେଇଗଲା ଇଏ ଆମର 5 into 1 4 into 3, 5 into 1 5 minus 4 into 3 12, ତାହେଲେ ଇଏ ହେଇଗଲା ମାଇନସ୍ 7। ଓକେ, ସେମିତି ଡେଲ୍ଟା ୱାଇ ଯେତେବେଳେ ଆମେ ବାହାର କରିବା, ୱାଇର ସହଗ ଛାଡ଼ିଦେବା, ତାପରେ ଏକ୍ସ ଆମେ ନେଇଯିବା ଏକ୍ସର ସହଗ ଆଉ ଯେଉଁ କନଷ୍ଟାଣ୍ଟ ରହିଲା। ତାହେଲେ ଏକ୍ସର ସହଗ କେତେ ଅଛି ନା 2 3 ଅଛି, କନଷ୍ଟାଣ୍ଟ ଅଛି ଆମର 5 4, ତାଙ୍କର ଆମେ ଭ୍ୟାଲୁ କାଢ଼ିଦେଲେ ଡିଟରମିନେଣ୍ଟ ଭ୍ୟାଲୁ ହେଇଗଲା ମାଇନସ୍ 7। ତାପରେ ଆମେ ବାହାର କରିବା ଏକ୍ସର ଭ୍ୟାଲୁ କେତେ ହେଇଯିବ ନା ଡେଲ୍ଟା ଏକ୍ସ ବାଇ ଡେଲ୍ଟା, ଏମିତି ୱାଇର ଭ୍ୟାଲୁ ହେଇଯିବ ଡେଲ୍ଟା ୱାଇ ବାଇ ଡେଲ୍ଟା। ତ ୟାର ଭ୍ୟାଲୁ ଆମେ ପକାଇଦେଲେ କେତେ ହେଇଗଲା ନା ମାଇନସ୍ 7 ବାଇ -7 equal to 1 ହେଇଗଲା। ଇଏ ବି -7 by -7 equal to 1 ହେଇଗଲା। ତାହେଲେ ଏକ୍ସର ଭ୍ୟାଲୁ 1, ୱାଇର ଭ୍ୟାଲୁ ମଧ୍ୟ 1। ଇଏ ହେଲା ଆମର ନିର୍ଣ୍ଣୟ ସମାଧାନ x y equal to 1 1। ଏତିକି କ୍ଲିଅର୍ ହେଇଗଲା। ତ ୟାକୁ ଟେଷ୍ଟ କରିଦେବ ରଫ୍ରେ। ନେକ୍ସଟ ଦେଖ ସମୀକରଣ 2। ଏଥିରେ ମୁଁ ଆଉ ଟିକେ ତୁମକୁ ଇଜି କରିଦେଇଛି, ଯେମିତି ତୁମମାନଙ୍କ ପାଇଁ ସହଜ କରି କଲା ଭଳିଆ। ତ ଏଥିରେ ଫାଷ୍ଟ ଅଛି x plus y equal to 3। ତ ତାକୁ ମୁଁ ଲେଫ୍ଟ ସାଇଡ଼କୁ ନେଇ ଆସିଲି, କ'ଣ ହେଇଯିବ ନା x plus y minus 3 equal to 0, ସମୀକରଣ 1। ସେମିତି ଅଛି 2x plus 3y equal to 8। ତ ତାକୁ ଆମେ କରିପାରିବା 2x plus 3y minus 8 equal to 0, ସମୀକରଣ 2। ଓକେ, ତ ଏବେ ଡେଲ୍ଟା ଆମେ ବାହାର କରିବା। ଡେଲ୍ଟା ବାହାର କଲେ ମୁଁ କହିଛି ଏକ୍ସ ଆଉ ୱାଇର ସହଗକୁ ନେଇକି ଆମେ କରିବା। ତାହେଲେ 1, ସମୀକରଣ 1ରେ ଏକ୍ସର ସହଗ 1 ଅଛି, ସମୀକରଣ 2ରେ ଏକ୍ସର ସହଗ ଅଛି 2। ସେଇଭଳିଆ ସମୀକରଣ 1ରେ ଏକ୍ସର ସହଗ କେତେ ଅଛି? 1। ସମୀକରଣ 2ରେ ଅଛି 3। ତ ୟାର ଆମେ ଭ୍ୟାଲୁ କାଢ଼ିଦେଲେ ଡିଟରମିନେଟ୍ ଭ୍ୟାଲୁ ଆସିଗଲା 1। ଓକେ, ତ 1 does not equal to 0 ବା 0 ସହିତ ସମାନ ନୁହଁ, ତେଣୁ ଆମେ କହିପାରିବା ସମାଧାନ ସମ୍ଭବ। ୟା ପରେ ଆମେ କ'ଣ କରିବା ନା ଡେଲ୍ଟା ଏକ୍ସ ବାହାର କରିବା। ଡେଲ୍ଟା ଏକ୍ସ ବାହାର କଲେ ଆମେ ୱାଇର ସହଗ ଆଉ ଯେଉଁ କନଷ୍ଟାଣ୍ଟ ସେଇଟାକୁ ଆମେ ନେଇକି କରିବା। ତାହେଲେ ପ୍ରଥମ ସମୀକରଣରେ କେତେ ଅଛି? 1 3 1 3 ଲେଖିଲେ। ତାପରେ ଦ୍ୱିତୀୟ ସମୀକରଣ ୱାଇର ସହଗ 1 3 1 3, ସେମିତି କନଷ୍ଟାଣ୍ଟ କେତେ ଅଛି ନା -3, ଆଉ ଏଠି ରହିଲା ଆମର -8। ତାହେଲେ -3 -8। ତ ୟାକୁ ଆମେ ସମାଧାନ କରିଦେଲେ କ'ଣ ହେଇଗଲା ନା 1 ହେଇଗଲା। ଠିକ୍ ଅଛି, ଡେଲ୍ଟା ଏକ୍ସ। ସେମିତି ଆମେ ଡେଲ୍ଟା ୱାଇ ବାହାର କରିବା କ'ଣ ନା -3, ୱାଇର ଆମେ ସହଗ କାଢ଼ିଦେବା। ତାହେଲେ କ'ଣ ହେଇଗଲା ନା -3 -8, -3 -8। ସେମିତି ୱାଇର ସହଗ କାଟିଦେଲେ କ'ଣ ହେଇଯିବ ନା ଏକ୍ସର ସହଗ 1 2 1 2 1 2 ହେଇଗଲା। ତ ୟାର ଡିଟରମିନେଟ୍ ଭ୍ୟାଲୁ କାଢ଼ିଦେଲେ, ଆମେ କ୍ରସ୍ କରିଦେଲେ ବାମରୁ ଡାହାଣକୁ, ବା -3 into 2 minus -8 into 1। ମନେ ରଖ ଓଡ଼ିଆ 4, ଏଇଟା ମନେ ରଖିଥିବ। ଆମେ ଯେମିତି ଓଡ଼ିଆରେ 4 ଲେଖୁଛୁ ସେଇଭଳିଆ ଏପଟୁ ଆସିବ, ଏପଟକୁ ଯିବ, ଏଠି ମାଇନସ୍ ଚିହ୍ନ ହେଇଯିବ। ତ ୟାର ଭ୍ୟାଲୁ ହେଇଗଲା 2। ତାପରେ ଆମେ ବାହାର କରିବା x equal to delta x by delta y equal to delta y by delta। ତାର ଭ୍ୟାଲୁ ଆସିଗଲା ଆମର, ଏକ୍ସର ଭ୍ୟାଲୁ ହେଇଗଲା 1, ୱାଇର ଭ୍ୟାଲୁ ହେଇଗଲା 2। ଅତଏବ ଆମେ ଲେଖିପାରିବା ନିର୍ଣ୍ଣୟ ସମାଧାନ 1 2। ଓକେ, ଏତିକି କ୍ଲିଅର୍। ତ ଏଇଠି ମୁଁ ଏଇଥିପାଇଁ ୟାକୁ ଲେଫ୍ଟ ସାଇଡ଼କୁ ନେଇ ଆସିଲି। ତୁମେ ଲେଫ୍ଟ ସାଇଡ଼କୁ ନ ଆଣିଲେ ବି କରିପାରିବ, କିନ୍ତୁ ଏଇଟା ସହଜ ହେଇଯିବ ଯେ ଆମେ ସିମ୍ପଲ୍ କରିଦେବା ଏ ବି ସି, ଏଇଭଳିଆ ଏ ବି ସି। ତ ଏଇ ରୋଟେସନଟା ଆମର କ'ଣ ହେଇଯିବ ନା ଫାଷ୍ଟ ହେଇଗଲା କ'ଣ ଏକ୍ସର ସହଗ, ଏକ୍ସର ସହଗ ହେଲା, ତାପରେ ୱାଇର ସହଗ, ୱାଇର ସହଗ ହେଇଗଲା, ତାପରେ ୱାଇ ଆଉ ତାପର କନଷ୍ଟାଣ୍ଟ, ୱାଇ ର ସହଗ, ତାପରେ କନଷ୍ଟାଣ୍ଟ ଗୁଡ଼ା ହେଲା। ତାପରେ କ'ଣ ହେବ ନା ପୁଣି ସେମିତି ଯେଉଁ ରାଉଣ୍ଡରେ ରୋଟେସନ୍ ହେଇଯିବ, ରୋଟେସନ୍ ହେଇଯିବ, ରୋଟେସନ୍ ହେଇକି ଆସିବ କେଉଁଠିକି ନା ପୁଣି ୟା ପରେ ଏଇଠିକି ଆସିବ, ମାନେ ୱାଇରୁ ପୁଣି ପଳେଇ ଆସିବ କେଉଁଠିକି ନା ଏକ୍ସର ସହଗକୁ ଆସିଯିବ, -3 -8 1 2। ତ ଏଇଟା ଆମକୁ ସୁବିଧା ହେଇଯିବ କରିବା ପାଇଁ, ତ ସେଇଥିପାଇଁ ମୁଁ ତାକୁ ଲେଫ୍ଟକୁ ନେଇ ଆସିଲି। ଓକେ, କ୍ଲିଅର୍ ହେଇଗଲା। ତାପରେ ଦେଖ ବିଟ୍ 3। ବିଟ୍ 3 ରହିଛି କ'ଣ ନା x minus y equal to 0। ଇଏ ହେଲା ସମୀକରଣ 1। ତାପରେ ସମୀକରଣ 2 ରହିଛି କ'ଣ? 2x plus y equal to 3। ତ ଆମେ ୟାକୁ ଲେଫ୍ଟ ସାଇଡ଼୍ ନେଇ ଆସିଲେ 2x plus y minus 3 equal to 0। ୟା ପରେ ଆମେ ଡେଲ୍ଟାର ବାହାର କରିବା ଭ୍ୟାଲୁ। କ୍ରେମର୍ସ ରୁଲ୍ ଅନୁସାରେ କ'ଣ ହେବ ନା ଡେଲ୍ଟାର ଭ୍ୟାଲୁ ହେଇଯିବ ଏକ୍ସର ସହଗ ୱାଇର ସହଗର ଡିଟରମିନେଟ୍। ତାହେଲେ ହେଇଗଲା 1, ଏଥିରେ 1 ଅଛି, ଏଥିରେ 1 ଅଛି, ଏଥିରେ 2 ଅଛି, 1 2। ଏଥିରେ ଅଛି -1, ଏଠି ଅଛି +1, -1 +1। ତ ୟାର ଆମେ ଡିଟରମିନେଟ୍ ଭ୍ୟାଲୁ କାଢ଼ିଦେଲେ ହେଇଗଲା ଆମର 3 ହେଇଗଲା। 3 does not equal to 0, ତାହେଲେ ସମାଧାନ ସମ୍ଭବ। ସେଇଭଳିଆ ଆମେ କ'ଣ କଲେ ନା ଡେଲ୍ଟା ଏକ୍ସ ଦେଖ, ଏଇଠି ଯେଉଁଠି ସରିଛି ସେଇଟା ପୁଣି ତା ପରଟାରେ ଆରମ୍ଭ ହେଉଛି, -1 1। ତାପରେ କ'ଣ ନା ପୁଣି ରୋଟେସନ୍ ହେଇକି ଆସିବ, ଏକ୍ସର ସହଗକୁ ଛାଡ଼ିଦିଅ, ତାହେଲେ କ'ଣ ହେବ ନା ୱାଇର ସହଗ 1, ସରି, ଏଠି ୱାଇର ସହଗ କନଷ୍ଟାଣ୍ଟ, ଏକ୍ସର ସହଗକୁ ଆମେ ଛାଡ଼ିଦେବା। ଏକ୍ସ ଏଠି ଡେଲ୍ଟା ଏକ୍ସର ଭ୍ୟାଲୁ ବାହାର କରୁଛୁ। ତାହେଲେ ଏଠି ଦେଖ -1 1, ଇଏ ହେଲା ୱାଇର ସହଗ। ତାପରେ ଆସିଗଲା ଆମର ଏଇଗୁଡ଼ା ହେଉଛି ଆମର କନଷ୍ଟାଣ୍ଟ ଗୁଡ଼ା 0 -3। ତ ୟାର ଡିଟରମିନେଣ୍ଟ ଆମେ ବାହାର କରିଦେଲେ ହେଇଗଲା କେତେ? ତାର ଭ୍ୟାଲୁ ହେଇଗଲା 3।
ଓକେ, ସେମିତି ଡେଲ୍ଟା ୱାଇ ଏଠି ଦେଖ, ଯେଉଁଟା ସରିଛି 0 -3, ସିଏ ଏଠି ଷ୍ଟାର୍ଟିଂରେ ଆସିଗଲା। ତାପରେ ପଳେଇ ଆସିବ ଏକ୍ସର ସହଗକୁ ଆମେ ଛାଡ଼ିଦେବା, ଏଇ ୱାଇର ସହଗକୁ ଆମେ ଛାଡ଼ିଦେବା, ଏକ୍ସର ସହଗ ଲେଖିଲେ 1 2। ୟାର ଡିଟରମିନେଣ୍ଟ ଭ୍ୟାଲୁ କେତେ ହେଇଗଲା ନା 3 ହେଇଗଲା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ନା ଡେଲ୍ଟା ଏକ୍ସ ବାଇ ଡେଲ୍ଟା। ତାହେଲେ ଡେଲ୍ଟା ଏକ୍ସ ହେଉଛି ଆମର 3 ଆଉ ଡେଲ୍ଟାର ଭ୍ୟାଲୁ ବି 3, 3 by 3 equal to 1। ସେମିତି ୱାଇର ଭ୍ୟାଲୁ କେତେ ନା ଡେଲ୍ଟା ୱାଇ ବାଇ ଡେଲ୍ଟା, ଆଉ delta y equal to 3, delta equal to 3, 3 by 3 equal to 1। ଅତଏବ ନିର୍ଣ୍ଣୟ ସମାଧାନ x y equal to 1 1। ଏଇଟା ଟିକେ ଦେଖିକି କରିବା ପାଇଁ ପଡ଼ିବ। ଯଦି ଟିକେ ମିଷ୍ଟେକ୍ କରିଦେଲ, ତାହେଲେ ଭ୍ୟାଲୁ ଚେଞ୍ଜ ହେଇଯିବ ତୁମର। ଏଇଟା +1 +1 ଅଛି, ସେଇଟା -1 -1 ବି ବାହାରିଯିବ। ଓକେ, ତ ଏଇଟା ମନେ ରଖିବ ଯେ ତୁମକୁ ରୋଟେସନ୍ କରିବା ପାଇଁ ପଡ଼ିବ। ଏକ୍ସ ୱାଇ, ଏଇଟା ହେଉଛି ଧର ଜେଡ଼୍, ତାକୁ ଆମେ କନଷ୍ଟାଣ୍ଟ ନେଇଯିବା। ଏଇଭଳିଆ ରୋଟେସନ୍ କରିବ। ପ୍ରଥମେ କାହାର ହେଲା ନା ଏକ୍ସ ୱାଇର ସହଗ ଆସିଲା, ତାପରେ ୱାଇ ଜେଡ଼୍ ଯେଉଁଟା କନଷ୍ଟାଣ୍ଟ ଯେଉଁଟା ହେଲା, ତାର ଯେଉଁ ନମ୍ବର ରହୁଛି ତାର ସହଗ, ତାପରେ ଜେଡ଼୍ ଏକ୍ସର ସହଗ। ଏତିକି ମନେ ରଖିଲେ ହିଁ ହେଇଯିବ। ଆଉ ଏଇ ସବୁକୁ ନେଇ ଆସିବ, ଯେଉଁ ଡାହାଣ ପଟରେ ବି ଯଦି ଥିବ, ସପୋଜ ଏଇଟା ଯେମିତି ଅଛି 2x plus y equal to 3, ତାକୁ ଲେଫ୍ଟକୁ ନେଇ ଆସିବ, 2x plus y minus 3 କରିଦେବ, ନହେଲେ ଭ୍ୟାଲୁ ଚେଞ୍ଜ ହେଇଯିବ। ଏତିକି ଟିକେ ଧ୍ୟାନ ରଖିବା ପାଇଁ ପଡ଼ିବ। ଏଇଟା ସହଜ ଚାପ୍ଟରଟା। ଏହାପରେ ଦେଖ ବିଟ୍ ଫୋର୍। ବିଟ୍ ଫୋର୍ରେ ଅଛି 2x minus y equal to 3। ତ ଆମେ ଏହାକୁ ଲେଖିପାରିବା 2x minus y minus 3 equal to 0, ସମୀକରଣ 1। X minus 3y equal to -1, ତ ଆମେ ଲେଖିପାରିବା x minus 3y plus 1 equal to 0, ସମୀକରଣ 2। କ୍ରେମର୍ସ ରୁଲ୍ ଅନୁସାରେ ତ ଏକ୍ସ ୱାଇ ଦେଖ, ଏକ୍ସର ସହଗ ୱାଇର ସହଗ ଆମେ ନେଇଗଲେ ସମୀକରଣ 1 ଏବଂ ସମୀକରଣ 2ରୁ। ଇଏ ହେଲା 2 1। ସେମିତି ଏଠି କେତେ ହେଇଯିବ ନା -1 -3। ତାର ଡିଟରମିନେଣ୍ଟ ଭ୍ୟାଲୁ କାଢ଼ିଦେଲେ, ଏଠି ଗୁଣନ କରିଦେଲେ, ତାପରେ ୟାକୁ ଗୁଣନ କଲେ ଏଠି ମାଇନସ୍ ଚିହ୍ନ। ତ ଠିକ୍ ଅଛି, ଗୁଣନ କଲା ପରେ କେତେ ହେଇଗଲା? ଡିଟରମିନେଣ୍ଟ ଭ୍ୟାଲୁ କାଢ଼ିଲେ -5। -5 does not equal to 0, ତ ସମାଧାନ ସମ୍ଭବ। ଏହାପରେ ଆମେ କରିବା ଡେଲ୍ଟା ଏକ୍ସର ଭ୍ୟାଲୁ। ଡେଲ୍ଟା ଏକ୍ସର ଦେଖ, ଏଇଟା ୱାଇ ଆଉ ଯେଉଁ କନଷ୍ଟାଣ୍ଟ, ଏଇଟା ହେଲା ୱାଇ, ଇଏ ହେଲା ୱାଇ, ଇଏ ହେଲା କନଷ୍ଟାଣ୍ଟ। ତାହେଲେ -1 -3 -3 1। ତ ଏହାର ଭ୍ୟାଲୁ ନେଇକି ଆମେ ଡିଟରମିନେଣ୍ଟ ଭ୍ୟାଲୁ କାଢ଼ିଲେ କେତେ ହେଇଗଲା ନା -10 ହେଇଗଲା। ୟା ପରେ ଦେଖ ଡେଲ୍ଟା ୱାଇ। ଡେଲ୍ଟା ୱାଇ ସେମିତି ଇଏ ଆମର ସରିଛି। ଦେଖ, ଏଇଥିରେ କ'ଣ ନା କନଷ୍ଟାଣ୍ଟ ଆଉ ଏକ୍ସର ସହଗ, ତାହେଲେ -3 1, ଇଏ ହେଲା ଏକ୍ସର ସହଗ 2 1। ଏହାର ଭ୍ୟାଲୁ ଆମେ କାଢ଼ିଦେଲେ ଡିଟରମିନେଣ୍ଟ ଭ୍ୟାଲୁ କେତେ ହେଇଗଲା ନା -5 ହେଇଗଲା। ଠିକ୍ ଅଛି, ତ ଆମେ delta x equal to delta x by delta। ତ ଡେଲ୍ଟା ଏକ୍ସର ଭ୍ୟାଲୁ ଆମେ ପାଇଛେ -10 ଆଉ ଡେଲ୍ଟାର ଭ୍ୟାଲୁ ହେଉଛି -5। -10 by -5, minus minus କଟିଯିବ, 2 ହେଇଗଲା। ସେମିତି delta y by delta, delta ୱାଇର value କେତେ ହେଲା ନା -5 ଆଉ ଡେଲ୍ଟାର ଭ୍ୟାଲୁ ହେଉଛି -5। ତାହେଲେ ଇଏ ହେଇଗଲା 1। ତାହେଲେ ଅତଏବ ଆମେ ଲେଖିପାରିବା ନିର୍ଣ୍ଣୟ ସମାଧାନ x y equal to 2 1। ଏତିକି କ୍ଲିଅର୍ ହେଇଗଲା। ତ ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଅଧିକରୁ ଅଧିକ ସେୟାର କର। ଆଉ ଯଦି ଏହାର PDF ଚାହୁଁଛ, ତାହେଲେ ଆମର official website, official Telegram channel ରହିଛି ଦି ଷ୍ଟଡି ଆୱାର। ଟେଲିଗ୍ରାମ ଆପ୍ ଡାଉନଲୋଡ଼୍ କରିଦିଅ ଏବଂ ସେଇଥିରେ ଜଏନ୍ ହେଇଯାଅ। ସର୍ଚ୍ଚ କରିଦେବ, ଦି ଷ୍ଟଡି ଆୱାର ଅଫିସିଆଲ ବୋଲି ସର୍ଚ୍ଚ କରିଦେବ, ଆମର ଲୋଗୋ ରହିଛି ସେଇଥିରେ। ଅଫିସିଆଲ ସର୍ଚ୍ଚ କରିକି ସେଇଥିରେ ଜଏନ୍ ହେଇଯାଉ। ସେଇଥିରେ ମୁଁ ସବୁ PDF ସବୁ ଅପଲୋଡ଼ କରିଦେଇଛି, ସବୁ PDF ମଧ୍ୟ ସେଇଥିରେ ପାଇଯିବ। ଓକେ, ରହୁଛି, ଧନ୍ୟବାଦ।